ଆଜି ଅବପାତରେ ପରିଣତ ହେବ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ତାପରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। କାଲି ସନ୍ଧ୍ୟାରେ ହୋଇପାରେ ବାତ୍ୟାରେ ରୂପାନ୍ତରିତ। ଏପଟେ ଏସ୍ଆର୍ସିଙ୍କ ସୂଚନା, ସମ୍ଭାବ୍ୟ ବାତ୍ୟା ଏବଂ ମୁକାବିଲା ନେଇ ପ୍ରସ୍ତୁତ ରାଜ୍ୟ ସରକାର। ଆଜି ସନ୍ଧ୍ୟାରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ମୁତୟନ ନେଇ ଯୋଜନା। ମୟୂରଭଞ୍ଜ ବଡ଼ସାହି ଅଞ୍ଚଳରେ ବେଆଇନ ବାଲି ଚାଲାଣ ମାମଲା, ଚାକିରିରୁ ନିଲମ୍ବନ ହେଲେ ନିଖୋଜ ବଡ଼ସାହି ତହସିଲଦାର ମମତାଜ ମହାରଣା। କାର୍ଯ୍ୟରେ ଅବହେଳା ଯୋଗୁଁ ସରକାରଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମମତାଜ ଯାଏଁ କେଉଁଠି ମିଳିପାରୁନି କୌଣସି ସୂଚନା। ଗତ ମାସରେ ବେଆଇନ ବାଲି ଚୋରା ଚାଲାଣରେ ସମ୍ପୃକ୍ତି ନେଇ ତହସିଲଦାରଙ୍କୁ ଭର୍ତ୍ସନା କରିଥିଲେ ଏନ୍ଜିଟି। ମଦ୍ୟପଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ପ୍ରୟାସ। ରାଜଧାନୀର ବିଭିନ୍ନ ଛକରେ ଆରଟିଓ ଏବଂ ପୋଲିସର ଅଚାନକ ଗାଡ଼ି ମୋଟର ଯାଞ୍ଚ। ଭୁବନେଶ୍ୱର ଆରଟିଓଙ୍କର ସୂଚନା, ମଦ ପିଇ ଗାଡ଼ି ଚଳାଉଥିଲେ ଏଣିକି କେବଳ ନୁହେଁ ଫାଇନ୍, କରାଯାଉଛି କୋର୍ଟ ଚାଲାଣ। 3 ମାସ ପାଇଁ ରଦ୍ଦ ହୋଇପାରେ driving licence. Guinness Book of World ରେକର୍ଡସରେ ସ୍ଥାନ ପାଇଲା କେନ୍ଦୁଝର ରଥ। ବିଶ୍ୱର ସବୁଠାରୁ ଉଚ୍ଚ ରଥର ମାନ୍ୟତା ଲାଭ ସୂଚନା ଦେଲେ ଜିଲ୍ଲାପାଳ। ବିଭିନ୍ନ ପର୍ଯ୍ୟାୟରେ ଯାଞ୍ଚ କରିଥିଲେ ଗିନିଜ୍ ୱାର୍ଲଡ ରେକର୍ଡସର ଅଧିକାରୀ। କାଠରେ ନିର୍ମିତ ବଳଦେବଜୀଉ ରଥର ଉଚ୍ଚତା 72 ଫୁଟ। ଆଜି ସରୁଛି ମାଟ୍ରିକ ବୋର୍ଡ ପରୀକ୍ଷା। ଶେଷ ଦିନରେ ସାମାଜିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେପଟେ 10 ତାରିଖରେ ସରିବ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ସମସ୍ତ ପରୀକ୍ଷା ପାଇଁ ହୋଇଛି 315 ନୋଡାଲ ସେଣ୍ଟର। କରୋନା ପାଇଁ 2 ବର୍ଷ ପରେ କରାଯାଉଛି ଅଫଲାଇନରେ ପରୀକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲାରେ ଉତ୍କଟ ପାନୀୟ ଜଳ ସଙ୍କଟ। ବଗଡ଼ା ପଞ୍ଚାୟତ କଚେରୀପଡ଼ା ଗାଁରେ ନୀତିଦିନିଆ ବ୍ୟବହାର ପାଇଁ ପାଣି ନ ପାଇ ଲୋକମାନେ ଡହଳ ବିକଳ। ସେପଟେ କେନ୍ଦ୍ରାପଡ଼ା ସହରରେ ବି ନାହିଁ ଜଳଛତ୍ରର ସୁବିଧା। ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ଛୁଆଁ ଟମାଟୋ ଦର। ଗୃହିଣୀଙ୍କର ହାଣ୍ଡିଶାଳରେ ଲାଲ ଟମାଟୋର ଘୋର ଅଭାବ। ସପ୍ତାହକ ଭିତରେ 3 ଗୁଣା ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କିଲେ ଜାଗାରେ 250 ନେଇ କାମ ଚଳାଉଛନ୍ତି ଗ୍ରାହକ। ଖାଲି ଟମାଟୋ ନୁହେଁ, ଆଳୁ ଦର ମଧ୍ୟ ଆଗ ଅପେକ୍ଷା ସାମାନ୍ୟ ଉଚ୍ଚା। ଏବଂ ଆଇପିଏଲ୍ ମହାସମର ଶେଷ ଓଭରରେ ଗୁଜରାଟ ଟାଇଟନ୍ସ ଠାରୁ ନିଶ୍ଚିତ ବିଜୟ ଛଡ଼ାଇ ନେଲା ମୁମ୍ବାଇ ଇଣ୍ଡିଆନ୍ସ। 177 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିବାକୁ ଯାଇ 5 ରନ୍ରେ ହାରିଲା ଗୁଜରାଟ। ଆଜି ଦୁଇଟି ମ୍ୟାଚ୍, ପଞ୍ଜାବ ରାଜସ୍ଥାନ ଏବଂ ଲକ୍ଷ୍ନୌ କେକେଆର୍ ଲଢ଼େଇ।